ଜିଲ୍ଲା ସତ୍ୟବାଦୀ ବ୍ଲକ ଭୀମପୁର ଗ୍ରାମରେ ଆରାଧ୍ୟ ଦେବୀ ଗଡଚଣ୍ଡୀଙ୍କ ପାଖରେ ପିଠିରେ କଣ୍ଟା ଫୋଡ଼ି ହୋଇ ଖାଇଲେ ଝୁଲିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ମହାବିଷୁବ ସଂକ୍ରାନ୍ତି ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଗଡଚଣ୍ଡୀଙ୍କ ପାଖରେ। ମାନସିକଧାରୀମାନେ ଏଥିରେ ବ୍ରତୀ ହେବା ପାଇଁ ଏକ ମାସ ପୂର୍ବରୁ ଅତି ନିଷ୍ଠାର ସହିତ ରହିଥାନ୍ତି। ମାସର ପ୍ରତ୍ୟେକ ଦିନ ହବିଷାନ୍ନ ଭୋଜନ କରିବା ସହିତ ମଙ୍ଗଳବାର ଦିନ ଠାକୁରାଣୀଙ୍କ ପାଖରେ କଣ୍ଟା ପୂଜା କରିଥାନ୍ତି। ବିଶେଷ କରି ମାନସିକଧାରୀମାନେ ମାସଯାକ ପରିବାରଠାରୁ ଅଲଗା ହୋଇ ରହିଥାନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ମାନସିକଧାରୀମାନେ ସକାଳୁ ଠାକୁରାଣୀଙ୍କ ପାଖରେ ଗୁହାରି ପଡ଼ିଥାନ୍ତି। ଠାକୁରାଣୀଙ୍କ ରୀତିନୀତି ସମ୍ପୂର୍ଣ୍ଣ ହେବା ପରେ କାଳିସୀମାନେ ଠାକୁରାଣୀଙ୍କ ଆଜ୍ଞାମାଳ ଆଣି ନିକଟସ୍ଥ ପୋଖରୀକୁ ଯାଇଥାନ୍ତି। ସେଠାରେ ମାନସିକଧାରୀମାନଙ୍କ ପିଠିରେ କଣ୍ଟା ଫୋଡ଼ିଥାନ୍ତି କାଳିସୀମାନେ। ଏହାପରେ ଶୋଭାଯାତ୍ରାରେ ମାନସିକଧାରୀଙ୍କ ସହ କାଳିସୀମାନେ ଆସି ଖାଇରେ ପ୍ରଥମେ ବୁଲିବା ପରେ ମାନସିକଧାରୀମାନେ 30 ଫୁଟ ଉପରେ ଖାଇରେ ବୁଲିଥାନ୍ତି। ପିଠିର ଚମଡ଼ାରେ କଣ୍ଟା ଫୋଡ଼ା ଯାଇଥିବା ବେଳେ କତାରସିରେ ଖାଇ ଉପରେ ଝୁଲି ରହିଥାନ୍ତି ମାନସିକଧାରୀ। ପ୍ରଥମେ କାଳିସୀ ଖାଇରେ ବୁଲିବା ପରେ ମାନସିକଧାରୀମାନେ ଖାଇରେ ବୁଲନ୍ତି। ଏହି ସମୟରେ ଶ୍ରଦ୍ଧାଳୁମାନେ ସେମାନଙ୍କ ପିଲାମାନଙ୍କୁ ମାଙ୍କ କରୁଣା ଲାଭ ପାଇବା ପାଇଁ ମାନସିକଧାରୀ କାଳିସୀଙ୍କ ହାତରେ ନିଜ ପିଲାମାନଙ୍କୁ ଦେଇ ସେମାନଙ୍କ ଆଶୀର୍ବାଦ କାମନା କରିଥାନ୍ତି। ବିଶ୍ୱାସ ଅଛି, ଏହି ଖାଇରେ ବୁଲିଲେ ମନସ୍କାମନା ପୂରଣ ହେବା ସହିତ ସମସ୍ତଙ୍କ ମଙ୍ଗଳ ହୋଇଥାଏ। ଏହି ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ମାଙ୍କ ପାଖରେ ନିଜକୁ ସମର୍ପି ଦେଉ କଣ୍ଟା ଦେହରେ ଫୋଡ଼ି ହୋଇଥିଲେ ମଧ୍ୟ ମାନସିକଧାରୀଙ୍କର କୌଣସି କ୍ଷତି ହୋଇନଥାଏ। ଏଠାରେ ମାନସ ମନାସିଲେ ମନସ୍କାମନା ପୂରଣ ହୋଇଥାଏ। ବିଶେଷ କରି ନିସନ୍ତାନ ଥିବା ମହିଳାମାନେ ଏଠାରେ ଗୁହାରି ପଡ଼ିଲେ ସନ୍ତାନ ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଥିବା ବେଳେ ଖାଇରେ ମାନସିକଧାରୀ ପାଟୁଆ ବୁଲୁଥିବା ସମୟରେ ପିଲାମାନଙ୍କୁ ସ୍ପର୍ଶ କଲେ ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଆସିଛି। ଖାଇରେ ବୁଲିବା ସମୟରେ କାଳିସୀମାନଙ୍କ ଦ୍ୱାରା ଫିଙ୍ଗା ଯାଉଥିବା ଖଜୁରୀ କୋଳି ଓ ଆମ୍ବକୁ ଖାଇଲେ ନିସନ୍ତାନ ସନ୍ତାନ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଆସିଛି।
ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଆ ନୂଆବର୍ଷର ଅଭିନନ୍ଦନ ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଓଡ଼ିଶାବାସୀଙ୍କୁ। ଆମର ଇଏ ମା ଗଡ଼ଚଣ୍ଡୀଙ୍କ ପୀଠ ପୁରୀ ଜିଲ୍ଲା ସତ୍ୟବାଦୀ ଭୀମପୁର ଗ୍ରାମରେ ଅନୁଷ୍ଠିତ ଅଛି। ଏହା ବ୍ରିଟିଶ ଅମଳରୁ ଶହ ଶହ ବର୍ଷ ପୂର୍ବରୁ ଇଏ ମନ୍ଦିର ପୁରାତନ ମନ୍ଦିର ଅଟେ। ଇଏ ମନ୍ଦିରର ପରମ୍ପରା ହେଲା, ଏଠି ଯେତେବେଳେ ଡାକ୍ତରଖାନା ନଥିଲା ଆଉ ରୋଗ ବୈରାଗ ଘୋଟି ଯାଉଥିଲା, ଯେତେବେଳେ ହଇଜା ମହାମାରୀ ହେଉଥିଲା, ସେତେବେଳେ ଏଠି ପୂଜା କରି ମାଆଙ୍କୁ ମାଜଣା ଆଉ ଅର୍ଚ୍ଚନା ପୂଜା ଅର୍ଚ୍ଚନା କରି ମା ମାନେ ବାପା ମାନେ ଯାଚିଥାନ୍ତି, ଆମ ପିଲା ଛୁଆଙ୍କୁ ରୋଗ ବୈରାଗ କିଛି ନହେଲେ ଆମେ ଏଠି ଖାଇ ଯାତ୍ରାରେ ଆମର ଛୁଆମାନଙ୍କୁ ପାଟୁଆ କରିବୁ। ଯେଉଁମାନେ କି ଆଜିକାର ପାଟୁଆ ନୁହଁ, ବହୁତ ପୁରୁଣା ବର୍ଷର ପାଟୁଆ ଅଛନ୍ତି, ଶହ ଶହ ବର୍ଷ, ଯେଉଁ ଅତି କମ୍ରେ 60 70 ବର୍ଷ 80 ବର୍ଷ ଯେଉଁମାନଙ୍କୁ ହେଲେଣି, ସେମାନେ ବି ପାଟୁଆ ଅଛନ୍ତି। ଏବେ ତ ନୂଆ ପାଟୁଆ ହେଉଛନ୍ତି, କିନ୍ତୁ ପୁରୁଣା ପାଟୁଆମାନେ ବେଶୀ ବିଶେଷତଃ ତା କାରଣ କହିବେ କେତେ ଖୁସିରେ ସେମାନେ ଆନନ୍ଦ ଉଲ୍ଲାସ କରନ୍ତି ଏଇ ମାସଟାକୁ। ଚୈତ୍ର ମାସରୁ ପ୍ରଥମ ମଙ୍ଗଳବାରରୁ ସେମାନେ ଉପାସ କରିଥାନ୍ତି ଶେଷ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଯେଉଁଟାକି ଆମର ଆସନ୍ତା 16 ତାରିଖରେ ବୋଧେ ପୂର୍ଣ୍ଣମୀ ପଡ଼ିବ। ସେଇଟା ଯାଏଁ ସେମାନେ ମାସ ଗୋଟାକ ନିଷ୍ଠା ପରମ୍ପରା ପିଲା ଛୁଆଙ୍କୁ ଛାଡ଼ି ମାଆଙ୍କ ଆରାଧନା ଉପାସନା ରହି ଏଇଠି ମାଆଙ୍କର ପ୍ରସାଦ ଖାଇ ମାଆଙ୍କ ପାଖରେ ଉପାସନା କରି ଆନନ୍ଦରେ ରହିଥାନ୍ତି। ଆନନ୍ଦରେ ରହିବା ସହିତ ଯେଉଁ 200 300 ପାଟୁଆ ଆମର ଏଠାକାର ଥାଆନ୍ତି, ସେମାନଙ୍କର ପିଠିରେ 10 mm ବା 10 mmର ରଡ଼ ବଙ୍କା କରାଯାଇଥାଏ, ତାର ମୁନା କରାଯାଇଥାଏ, ବନିଶୀ କଣ୍ଟା ଭଳି ଆକୃତି ତାର ଥାଏ। ସେ ଆକୃତିରେ ସେମାନଙ୍କ ପିଠିରେ ଫୋଡ଼ା ଯାଇଥାଏ ସେ କଣ୍ଟାକୁ। ଯେତେବେଳେ ସେ କଣ୍ଟା ଫୋଡ଼ା ଯାଇଥାଏ, ଗୋଟେ ପୋଖରୀ, ଯେଉଁ ପୋଖରୀଟା ନାଁ ହେଲା ଲଳିତା ପୋଖରୀ, ସେଇ ଲଳିତା ପୋଖରୀର ତୁଠ ପାଖକୁ ଯାଇଥାନ୍ତି ସମସ୍ତେ। ମାଆଙ୍କର ଦାସୀ ବା କାଳସୀମାନେ ଯାଇଥାନ୍ତି। ସେମାନଙ୍କ ପିଠିରେ ଟିକିଏ ନାକୁ ସାଧାରଣ ବାଲି ଘଷି ଦେଇକିରି ତାଙ୍କ ପିଠିରେ ଫୋଡ଼ା ଯାଇଥାଏ ସେ କଣ୍ଟା। ଯେତେବେଳେ ସେ କଣ୍ଟା ବି ଫୋଡ଼ା ଯାଇଥାଏ, ସେଥିରେ ଏକମାତ୍ର ବିନ୍ଦୁଏ ରକ୍ତ ବି ବାହାରି ନଥାଏ। ଏଇଟା ସାଧାରଣତଃ ଆପଣଙ୍କର ଯେଉଁ ସିଧା ପ୍ରସାରଣ ଚ୍ୟାନେଲ୍ ସବୁ ଆସିଲେଣି, ଇଲେକ୍ଟ୍ରୋନିକ୍ସ ମାଧ୍ୟମ ସମସ୍ତେ ଦେଖାଉଛନ୍ତି, ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି ଯେ ଆଶ୍ଚର୍ଯ୍ୟ ଜିନିଷ ଆଜ୍ଞା, କେମିତି ଏତେ ବଡ଼ କଣ୍ଟା ଫୋଡ଼ିଲା ପରେ ମଧ୍ୟ କ'ଣ ପାଇଁ ୟା ଦେହରୁ ରକ୍ତ ବାହାରୁ ନାହିଁ? ଖାଲି ତ ଫୋଡ଼ିଲା ବେଳେ ବାହାରୁ ନାହିଁ, କାଢ଼ିଲା ବେଳେ ମଧ୍ୟ ତା ଦେହରୁ ରକ୍ତ ବାହାରେ ନାହିଁ। ଏଇଟା ହେଲା ମାଆଙ୍କର ଉପାସନା ବା ଆରାଧନା। ଏମାନଙ୍କ ଉପରେ ମାଆଙ୍କର ଆଶୀର୍ବାଦ ଥାଏ ବୋଲି ଏମାନଙ୍କର କିଛି ହୁଏ ନାହିଁ। ପ୍ରଥମତଃ ପାଟୁଆମାନଙ୍କର ଇଏ ହେଲା କର୍ମ।
ଦ୍ୱିତୀୟତଃ, ଯେଉଁ ମା ମାନଙ୍କର ଛୁଆ ପିଲା ହୁଏ ନାହିଁ, ଯେଉଁମାନେ 5 ବର୍ଷ 10 ବର୍ଷ ବିବାହିତ ହେଲା ପରେ ଘରେ ଦହଗଞ୍ଜଣା ସହି ନପାରି ସେମାନେ ଆସନ୍ତି ମାଆଙ୍କ ନିକଟକୁ। ଏଠି ଦେଖିବେ କେତେ ଦାସୀ ଗୁହାରି ପଡ଼ନ୍ତି ଛୁଆ ପିଲାଙ୍କ ପାଇଁ। ଯେଉଁ ଛୁଆ ପିଲାଙ୍କ ପାଇଁ ସେମାନେ ପଡ଼ନ୍ତି, ସେଇ ଛୁଆ ପିଲା ତାଙ୍କର ଯେତେବେଳେ ହୋଇଥାଏ, ସେମାନେ ଆନନ୍ଦରେ ଆସିକିରି ଏଇ ଖାଇ ଯାତ୍ରାରେ ଯେଉଁ ପାଟୁଆମାନେ ଫୋଡ଼ା ହେଇଥାନ୍ତି, ଯେଉଁ ପାଟୁଆମାନେ ଇଏ କରିଥାନ୍ତି, ସେମାନଙ୍କର ମାନେ ବୁଲିବା ଭିତରେ ସେ ଛୁଆ ପିଲାଙ୍କୁ ଧରି ଆନନ୍ଦରେ ବୁଲିଥାନ୍ତି। ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଏଠି ଭୋଗରାଗ କରିକି ଯାଇଥାନ୍ତି। ଜୟ ଜଗନ୍ନାଥ।